ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ସ୍ୱାଗତ କରିବା, ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଜେନା। ଶ୍ରୀଯୁକ୍ତ ଜେନା, ମୁଁ ଜାଣିବା ପାଇଁ ଚାହିଁବି ଯେ କରୋନା ବର୍ତ୍ତମାନ ଚାଲିଛି ସାରା ଓଡ଼ିଶାରେ ଏବଂ କରୋନା ସମୟରେ ଉପକୂଳ ଓଡ଼ିଶାରେ ମହାବାତ୍ୟାକୁ ଆମେ ସମ୍ମୁଖୀନ ହେବା ପାଇଁ ଯାଉଛେ। ତ ଆପଣ ଯଦି ଇଭାକୁଏସନ୍ କରନ୍ତି, ଲୋକଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସ୍ଥାନାନ୍ତର କରନ୍ତି, ତା ଭିତରେ ଆପଣ କେମିତି ସାମାଜିକ ଦୂରତା ରଖିବେ? ଗୋଟିଏ ଜାଗାରେ କେମିତି ଲୋକଙ୍କୁ, ଏତେ ଲୋକଙ୍କୁ ରଖିବେ, ଯେତେବେଳେ କରୋନାର ଭୟ ବ୍ୟାପିଛି ସାରା ଓଡ଼ିଶା ସାରା ଏବଂ ସାରା ଭାରତବର୍ଷରେ ଏବଂ ପୃଥିବୀରେ? ଶ୍ରୀଯୁକ୍ତ ଜେନା।
ଦେଖନ୍ତୁ, କରୋନା ପାଇଁ ଯେଉଁ TMC ବା ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପ ରହିଛି, ତାକୁ ଛାଡ଼ିଲା ପରେ ଆମେ ପ୍ରାୟ 7600 ଟେମ୍ପରାରୀ ବାତ୍ୟା ଆଶ୍ରୟସ୍ଥଳ ଆମେ ସ୍ଥିର କରିଛୁ। ପ୍ରାୟ 5000, 7600 ବାତ୍ୟା ଆଶ୍ରୟସ୍ଥଳ। ସେ ବାତ୍ୟା ଆଶ୍ରୟସ୍ଥଳରେ ଯେଉଁମାନଙ୍କୁ ସ୍ଥାନାନ୍ତରିତ କରାଯିବ, ତାଙ୍କୁ ସବୁ ସେଇଠି ନେଇକି ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ତ ସାମାଜିକ ଦୂରତା ଆପଣ ରକ୍ଷା କରିପାରିବେ? ଏତେ ଲୋକଙ୍କୁ କେମିତି ଆପଣ ନେବେ, ଯେତେବେଳେ ଗୋଟିଏ କଟକଣା ନିଜେ ସରକାର ଲଗେଇଛନ୍ତି, ସେ ସାମାଜିକ ଦୂରତା ସମସ୍ତେ ରକ୍ଷା କରିବେ? ବିଶେଷ କରି ଏ ଯୋଉ ଉପକୂଳ ଅଞ୍ଚଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଠି ଆପଣ କେମିତି ସାମାଜିକ ଦୂରତା ଅବଲମ୍ବନ କରିବେ? କେତେ ଗାଡ଼ି ଲଗେଇବେ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଦୈବୀ ଦୁର୍ବିପାକ ହେବା ପାଇଁ ଯାଉଛି। ପ୍ରଥମ କଥା ହେଉଛି କି ଆମକୁ ଜନସାଧାରଣଙ୍କର ଜୀବନକୁ ବଞ୍ଚେଇବାକୁ ହେବ ଏହି ମହାବାତ୍ୟାରୁ। ସେଥିପାଇଁ ଆମେ ପ୍ରଥମେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆପଣ ବି ଯେଉଁ କଥା କହୁଛନ୍ତି କି ସାମାଜିକ ଦୂରତା, ସାମାଜିକ ଦୂରତା ହୁଏତ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରା ନ ଯାଇପାରେ, କିନ୍ତୁ ଯେତେ ସମ୍ଭବ ହେଇପାରିବ ସାମାଜିକ ଦୂରତା ରକ୍ଷା କରିକି ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଉଦ୍ୟମ କରିବୁ।
ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଶ୍ରୀଯୁକ୍ତ ଜେନା, ଯେ ଗୋଟିଏ ପଟରେ ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ପଡ଼ିବ, ଆଉ ଗୋଟିଏ ପଟରେ ଯଦି ଆପଣ ଏକକାଳୀନ ଏତେ ଲୋକଙ୍କୁ ସ୍ଥାନାନ୍ତର କରିବେ, ସେତେବେଳେ ସାମାଜିକ ଦୂରତା ରହିବ ନାହିଁ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଆମେ ଦେଖିବୁ କି କରୋନାର ପ୍ରକୋପ ବଢ଼ିଯାଉଛି ଉପକୂଳ ଅଞ୍ଚଳରେ, ଏ ପ୍ରକାର ଆଶଙ୍କା ରହୁଛି କି?
ନାଇଁ, ସେଟା ନାଇଁ, ବର୍ତ୍ତମାନଠୁ କହିବା ଉଚିତ ହେବନି। ଆପଣ ଦେଖିବେ କି ଓଡ଼ିଶାରେ କରୋନା ଏତେ ଭାବରେ ପ୍ରଭାବିତ କରିନାହିଁ। ବର୍ତ୍ତମାନ କରୋନା କେଉଁମାନଙ୍କୁ ପ୍ରଭାବିତ କରିଛି? ଯେଉଁମାନେ ଓଡ଼ିଶା ବାହାରୁ ଓଡ଼ିଶାକୁ ଆସିଛନ୍ତି, ସେମାନଙ୍କୁ ହିଁ ପ୍ରଭାବିତ କରିଛି ଏବଂ ଯେଉଁମାନଙ୍କୁ ଆମେ ନେଇକି କ୍ୱାରେଣ୍ଟାଇନ୍ ସେଣ୍ଟର ବା TMCରେ ଆମେ ରଖିଛୁ, ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପରେ। ତେଣୁକରି ତାଙ୍କୁ ଗୋଟିଏ କନଫାଇନ୍ କରିକି, ଯେଉଁମାନେ କରୋନାରେ ଆଫେକ୍ଟେଡ଼, ତାଙ୍କୁ ଗୋଟେ TMC ଭିତରେ ରଖାଯାଇଛି। ଏଟା କମ୍ୟୁନିଟି ସ୍ପ୍ରେଡ୍ ହେଇନି। ତେଣୁକରି ଯେତେ ଆମେ ମହାବାତ୍ୟା ପାଇଁ ସ୍ଥାନାନ୍ତରିତ କରିବା ସମୟରେ ଯଦି ସମ୍ପୂର୍ଣ୍ଣ ବି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବୁ ନାହିଁ, ଏହାର କୌଣସି ପ୍ରଭାବ କରୋନା ଉପରେ ପଡ଼ିବ ନାହିଁ ବୋଲି ଆମର ବିଶ୍ୱାସ।
ଏ ଦିଗଟି ସମ୍ପର୍କରେ ସରକାର ଆଶା କରିବା ସଚେତନ ଥିବେ। ଆପଣ ଅନେକ ଗୁଡ଼ିଏ କଣ୍ଟେନମେଣ୍ଟ ଜୋନ୍ କରିଛନ୍ତି, କ୍ୱାରେଣ୍ଟିନ୍ ସେଣ୍ଟର କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେଉଁଠି କୋଭିଡ-19 ହସ୍ପିଟାଲ ଅଛି, ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଅଛି, ଯେଉଁଠି ଆପଣଙ୍କର କ୍ୱାରେଣ୍ଟିନ୍ ସେଣ୍ଟର ଅଛି, ଏ ସମସ୍ତ ଜାଗାରେ ବାତ୍ୟା ପ୍ରଭାବିତ ଲୋକମାନେ ରହିବେ। ଏ ଜାଗା ପାଇଁ କିଛି SOP ବା କିଛି ନୂଆ ନିୟମ କାନୁନ ଆପଣ ତିଆରି କରୁଛନ୍ତି କି? କିଭଳି ଭାବରେ ଏହି ସ୍ପର୍ଶକାତର ଅଞ୍ଚଳ ଗୁଡ଼ିକରେ ସରକାର ବାତ୍ୟା ସମୟରେ କାମ କରିବେ, ଏଥିପାଇଁ SOP ଜାରି ହେଉଛି କି?
ମନୋରଞ୍ଜନ, ଯେଉଁଠି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ବା TMC କରିଛୁ, ସେ ଜାଗାରେ ଆମେ ବାତ୍ୟା ପାଇଁ ଯେଉଁମାନଙ୍କୁ ଗାଁରୁ ସ୍ଥାନାନ୍ତରିତ କରାଯିବ, ସେଠି ରଖାଯିବ ନାହିଁ। ତା ବାଦେ ଆମେ ପ୍ରାୟ 7600 ଗୋଟି ଜାଗା ସ୍ଥିର କରିଛୁ, ଯେଉଁମାନଙ୍କୁ ସ୍ଥାନାନ୍ତରିତ କରାଯିବ ଲୋ ଲେବୁଲ୍ ଲାଇନ୍ରୁ, ତାଙ୍କୁ ସେଇ ଜାଗାରେ ରଖାଯିବ। ଆଉ ତାର ନମ୍ବର ହେଉଛି 7600, ପ୍ରାୟ 7600। ଏବଂ ଯେଉଁଠି ଆମେ ପ୍ରାୟ 11 ଲକ୍ଷରୁ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିକି ରଖିପାରିବୁ। ତେଣୁକରି ୟାର କ୍ୱାରେଣ୍ଟାଇନ୍ ସେଣ୍ଟର ବା TMC ସହିତ କୌଣସି ସମ୍ପର୍କ ନାହିଁ।
ଶ୍ରୀଯୁକ୍ତ ଜେନା, ମୁଁ ଜାଣିବା ପାଇଁ ଚାହିଁବି, 1999ର ସୁପର ସାଇକ୍ଲୋନ୍ ଆଉ ବର୍ତ୍ତମାନର ସୁପର ସାଇକ୍ଲୋନ୍, ୟା ଭିତରେ 21 ବର୍ଷର ଯେଉଁ ବ୍ୟବଧାନ ହେଇଛି, ଏ 21 ବର୍ଷ ଭିତରେ ସରକାରଙ୍କ ପାଖରେ କି ପ୍ରକାରର ଅଭିଜ୍ଞତା ରହିଛି, ଯାହାଫଳରେ ବର୍ତ୍ତମାନ ସମୟରେ ଆପଣ ମହାବାତ୍ୟାକୁ ସମ୍ମୁଖୀନ ହେଇପାରିବେ? ଆ ଭିତରେ କ'ଣ ହେଇଛି?
ଦେଖନ୍ତୁ ମନୋରଞ୍ଜନ, ମନୋରଞ୍ଜନ, ଆପଣ ଜାଣିଛନ୍ତି କି ଆମେ ଏ ଦୈବୀ ଦୁର୍ବିପାକ ମ୍ୟାନେଜ୍ କରିବାରେ ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ଆମେ ପ୍ରଶଂସିତ ହେଇଛୁ ତାର ପ୍ରପର ମ୍ୟାନେଜମେଣ୍ଟ ପାଇଁ। 1999 ମସିହା ମହାବାତ୍ୟା ଆମକୁ ଗୋଟେ ଶିକ୍ଷା ଦେଇଗଲା। ତାପରେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଲୁ, ଯେଉଁଥିପାଇଁ କି ଆଜି ସୁଚାରୁ ରୂପେ ଆମେ ଯେତେ ଡିଜାଷ୍ଟର ଆସିଲେ ବି ତାକୁ ଆମେ ମ୍ୟାନେଜ୍ କରିବା ପାଇଁ ସକ୍ଷମ ହେଇପାରୁଛୁ। ତେଣୁକରି ଆମେ ବିଗତ ଦିନରେ ବି ସଫଳତାର ସହିତ ତାକୁ ମ୍ୟାନେଜ୍ କରିଛୁ ଏବଂ ବର୍ତ୍ତମାନ ମଧ୍ୟ ଆକୁ ସମ୍ପୂର୍ଣ୍ଣ ସଫଳତାର ସହିତ ମ୍ୟାନେଜ୍ କରିବୁ ବୋଲି ଆମର ବିଶ୍ୱାସ।
ତ ବିଗତ ଦିନମାନଙ୍କରେ ଯେତେ ବାତ୍ୟା ଆସିଛି, ସବୁବେଳେ ସରକାର ଗୋଟିଏ ନୀତି ଅବଲମ୍ବନ କରନ୍ତି, ତା ହେଉଛି ଜିରୋ କାଜୁଆଲିଟି। ଅର୍ଥାତ୍ ଯେତେ ବଡ଼ ବାତ୍ୟା ହେଲେ ବି ଜଣେ ହେଲେ ବ୍ୟକ୍ତିଙ୍କର ମୃତ୍ୟୁ ହେବ ନାହିଁ। ତ ବର୍ତ୍ତମାନ ସମୟରେ ସୁପର ସାଇକ୍ଲୋନ୍ ଆସୁଛି ଶ୍ରୀଯୁକ୍ତ ଜେନା, ଏବଂ ସରକାର ସେଇ ନୀତି ଉପରେ ବିଶ୍ୱାସ କରୁଛନ୍ତି କି ଯେ ଆମେ ଏଥର ମଧ୍ୟ ଜିରୋ କାଜୁଆଲିଟିରେ ଯିବୁ, ଜଣେ ହେଲେ ବ୍ୟକ୍ତିଙ୍କର ମୃତ୍ୟୁ ହେବ ନାହିଁ?
ନିଶ୍ଚିତ ଭାବରେ ଆମେ ଏ କଥା ପ୍ରତି ଦୃଷ୍ଟି ଦେବୁ, ଯେମିତି କୌଣସି ଗୋଟିଏ ଲୋକଙ୍କର ବି ମୃତ୍ୟୁ ହୁଏନି। ସମସ୍ତଙ୍କର ଜୀବନକୁ କିପରି ସୁରକ୍ଷିତ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ ଏବଂ ତାଙ୍କୁ କିପରି ଭାବରେ ଆଣିକି ସୁରକ୍ଷିତ ଜାଗାରେ ରଖାଯିବ, ତାଙ୍କର ରହିବା, ଖାଇବା, ଅନ୍ୟାନ୍ୟ ଜିନିଷ ପ୍ରତି ଦୃଷ୍ଟି ଦିଆଯିବ ଏବଂ ପିଇବା ପାଣି ପ୍ରତି ଦୃଷ୍ଟି ଦିଆଯିବ। ଏଥି ସବୁ କଥା ପାଇଁ ଆଜି ଆମେ ପ୍ରସ୍ତୁତ ଅଛୁ। ଏ ମହାବାତ୍ୟା ଯେତେ ବଡ଼ ଆକାର ନେଇକି ଆସୁନା କାହିଁକି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏ ମହାବାତ୍ୟାକୁ ସମ୍ମୁଖୀନ କରିବା ପାଇଁ, ଏ ମହାବାତ୍ୟାକୁ ମୁକାବିଲା କରିବା ପାଇଁ।
ଶ୍ରୀଯୁକ୍ତ ଜେନା, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ସର୍ବଶେଷ ତଥ୍ୟ କ'ଣ? ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଏହା ଭିତରେ ଯେଉଁ ପ୍ରଭାବ ସୃଷ୍ଟି ହେବ, ଏ ପ୍ରଭାବ କିଭଳି ପଡ଼ିବ ଏବଂ ସରକାର କେମିତି ତାର ମୁକାବିଲା କରିବେ, ଏ ସମ୍ପର୍କରେ ସର୍ବଶେଷ ପ୍ରସ୍ତୁତି କ'ଣ ରହିଛି ଆପଣଙ୍କ ପାଖରେ, ସରକାରଙ୍କ ପାଖରେ?
ଦେଖନ୍ତୁ, ଆପଣ ପାଣିପାଗ ବିଭାଗ ତରଫରୁ ଯାହା ଆପଣ ରିପୋର୍ଟ ନେଉଥିବେ, ଆଗରୁ ଏହାର ମୁଭମେଣ୍ଟ ଯେଉଁ ଥିଲା ନର୍ଥ ୱେଷ୍ଟ ଆଡ଼କୁ, ବର୍ତ୍ତମାନ ଏହାର ମୁଭମେଣ୍ଟ ଅଛି ନର୍ଥ ଆଡ଼କୁ ଏବଂ ଇୟା ପ୍ରଭାବିତ କରିବ ଆମ ରାଜ୍ୟର ଉତ୍ତର ଭାଗରେ ଥିବା ଜିଲ୍ଲାମାନଙ୍କୁ, ଯେପରି ଭାବରେ ଆପଣ କୁହନ୍ତୁ କି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କିଛି ଅଂଶରେ ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା, ଏ ଅଞ୍ଚଳକୁ ପ୍ରଭାବିତ କରିବ ଏବଂ ଡାଇରେକ୍ଟ ଲ୍ୟାଣ୍ଡଫଲ୍ ନହେଲେ ବି ଏହାର ପ୍ରଭାବ ରହିବ, ବର୍ଷା ବି ରହିବ। ତେଣୁକରି ସେ ସବୁ କଥା ପାଇଁ ଆମେ ପ୍ରସ୍ତୁତ ଅଛୁ।
ତ ବଡ଼ ବଡ଼ ଜୁଆର ଆସିପାରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କର ମନେ ଥିବ 99 ମସିହାରେ ପାରାଦୀପରେ ଏରସମାରେ ଯେଉଁ ଜୁଆର ଆସିଥିଲା ଏବଂ କେତେ ଲୋକଙ୍କର ମୃତ୍ୟୁ ହୋଇଥିଲା, ସେ ସମୟରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ତ ବର୍ତ୍ତମାନ ସମୟରେ ସେଇଭଳି ବଡ଼ ବଡ଼ ଜୁଆର ଆସିପାରେ, କାରଣ ସୁପର ସାଇକ୍ଲୋନ୍ ସମୁଦ୍ର ଭିତରେ ହେଉଛି ଆଉ ସମୁଦ୍ର ଭିତରେ ହିଁ ସୁପର ସାଇକ୍ଲୋନ୍ ତିଆରି ହେଉଛି। ଏହାର ପ୍ରଭାବ ଉପକୂଳ ଅଞ୍ଚଳରେ ବଡ଼ ଧରଣର ପ୍ରଭାବ ଆସିପାରେ। ତ ଏଇ ଜୁଆର ସମ୍ପର୍କରେ କିଛି ତଥ୍ୟ ରହିଛି କି ଆପଣଙ୍କ ପାଖରେ ଏବଂ ଉପକୂଳ ଲୋକଙ୍କ ପାଇଁ କିଛି ନିର୍ଦ୍ଦେଶନାମା ବା କିଛି ପରାମର୍ଶ ଆପଣଙ୍କ ସରକାରଙ୍କ ପକ୍ଷରୁ ଦିଆଯାଉଛି କି?
ଦେଖନ୍ତୁ, ସାମୁଦ୍ରିକ ଉପକୂଳବର୍ତ୍ତୀ ଅଞ୍ଚଳରୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପଦକ୍ଷେପ ନିଆଯାଉଛି ଏବଂ ସମସ୍ତଙ୍କୁ ସତର୍କ କରାଇ ଦିଆଯାଉଛି ଏବଂ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ସତର୍କ କରାଇ ଦିଆଯାଉଛି ଏବଂ ସେଥିପାଇଁ ସମସ୍ତଙ୍କୁ ସତର୍କ କରିଦିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।